ଜୟ ଯାଦବ, ଜୟ ମାଧବ, ଜୁହାର। ଯାଦବ ସମ୍ବଲପୁରୀ କୁକିଂ ଚ୍ୟାନେଲ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୁଇଁ ଆଶା କରୁଛେଁ ଆପଣମାନେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ନୂଆ ରେସିପିଟେ ଦେଖାମି ମୁଇଁ ଆଜି। ଆଉ ରେସିପିର ନାଁ ହଉଛେ ଫାନ୍ଦି ଶାଗର ଚକେଲ ପିଠା। ଆଉ ଫାନ୍ଦି ଶାଗର ଚକେଲ ପିଠା କେନ୍ତା କର ଆମେ ବନାମା, ଆସୁନ୍ ଫେର୍ ମୁଇଁ ଦେଖାମି। ଆଉ ଏ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ ଟେ କରିବେ। ଯେନ୍ ମାନେ ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟେ କରିଦେବେ, ନାଇଁ ଭୁଲିବେ। ଆଉ ଫାନ୍ଦି ଶାଗର ଚକେଲ ହେସି, ତାରପରେ ପୁଡ଼ାଲା ପିଠା ହେସି, ବରା ହେସି, ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆସୁନ୍ ଫେର୍ ଦେଖମା। ଆଜକା ମୁଇଁ ଦେଖାମି ଆପଣମାନକେ ବିରି ଚାଉଲ ବଟାର ଗୁଟେ ରେସିପି। ଆଉ ଦେଖୁନ୍, ଇଟା ବିରି ଚାଉଲ ମୁଇଁ ବୁତରେଇଥିନି। ଆଉ ଇଟା ଫାନ୍ଦି ଶାଗ୍, ଫାନ୍ଦି ଶାଗର ଚକେଲ ମୁଇଁ ବନେଇକରି ଦେଖାମି ଆପଣମାନକେ। ଆଉ ଇ ଫାନ୍ଦି ଶାଗ୍ ଦେଖୁନ୍, ଇଟା କିନି ଜଙ୍ଗଲରେ ଖେତେ ଇଟା ଥିସି ଏନ୍ତା ପତର ହିଁ। ଆଉ ଇଟା ଗୁଟେ ସେ ମେଡ଼ିସିନ୍ ଟାଇପ୍ରଟା ନ, କିଛି ଦିହିକି ଖରାପ ନି ହୁଏ, ଅସୁବିଧା ନି କରେ, ବହୁତ ବଢ଼ିଆ ଲାଗ୍ସି। ବରା କରସନ୍, ଚକେଲ ବନାସନ୍, ଆଉ କିନି ପିଠା ବି ପୁଡ଼ାସନ୍ ଫାନ୍ଦି ଶାଗର। ଆଉ ଦେଖୁନ୍, ଇଟା ବହୁତ ହିଁ ବଢ଼ିଆ ଲାଗ୍ସି, ଟେଷ୍ଟ ବଢ଼ିଆ ଲାଗ୍ସି। କଲର୍ ଖାଲି ଟିକେ ଗ୍ରୀନ୍ କଲର୍ ଦିଶବା। ତ ମୁଇଁ ବନେଇ କରି ଆପଣମାନକେ ଦେଖାମି। ଚାଉଲ ସାଙ୍ଗେ ବାଟ୍ମା, ଏଇଟା ଟିକେ ଧୋଇଦେମା ଶାଗ୍କେ। ଆଉ ଶାଗ୍କେ ରାନ୍ଧି କରି ବି ଖାଏସନ୍, ତେତେଲ୍ ଆମୁଲ୍ ଲଗେଇ କରି ଆଉ ବଢ଼ିଆ ଲାଗ୍ସି। ତ ଦେଖୁନ୍, ଆସୁନ୍ ଫିର୍ ବାଟ୍ମା। ଦେଖୁନ୍, ମୁଇଁ ଏନ୍ତା କରି ଦେଇ ଦେଇଛେଁ। ଏଟାକେ ଆମେ କିନି ଗ୍ରାଇଣ୍ଡର କରିଦେମା। ଦେଖୁନ୍, ମୁଇଁ ବାଟି ଦେନି, ନୁନ୍ ଟିକେ ଲଗେଇ ଦେଇଛେଁ। ଆଉ ବର୍ଷା ମାସେ ଫାନ୍ଦି ଶାଗ୍ ମିଲ୍ସି ଆଉ ବହୁତଟେ ବେମାର୍କେ ଇଟା କାମ୍ ଦେସି। ଆଉ ଚକେଲ୍ ବି ବନେଇ କରି ଖାଇ ପାରବେ, ବରା ବି କରିପାରବେ, ପିଠା ବି ପୁଡ଼େଇ କରି ଖାଇ ପାରବେ। ବେମାର୍ ମାନେ କଟି ଯାଏସି ଏଥିରେ। ଦେଖୁନ୍, ତାୱାରେ ମୁଇଁ ତେଲ୍ ଟିକେ ଦେଇଦେନି ଆଉ ତାରପରେ ଆମେ ବେଟର୍କେ ପକାମା। ଦେଖୁନ୍, ପୁରା ଗ୍ରୀନ୍ କଲର୍ ଦିଶୁଛେ ଆର୍ ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି। ଢକନ୍ ଗୁଟେ ଢାପିଦେମା। ଦେଖୁନ୍, ଉଲ୍ଟେଇ ଦେମା। କେତେ ବଢ଼ିଆ ଉଲ୍ଟୁଛି ବି ଦେଖୁନ୍। କେତେ ସୁନ୍ଦର ହେଇଛି ପିଠା। ଆର୍ ଗୁଟେ କରି କରି ମୁଇଁ ଦେଖଉଛେଁ। ଦେଖୁନ୍। ଦେଖୁନ୍, ଫାନ୍ଦି ଶାଗର ଚକେଲ୍ ରେଡ଼ି ହେଇଗଲା। ଆଉ କେତେ ସଫ୍ଟ ପୁରା ହେଇଛି ଦେଖୁନ୍, ଆଉ କେତେ ସୁନ୍ଦର ହେଇଛି ଦେଖୁନ୍। ଆରାମସେ ଖାଇ ପାରବେ ଏଇଟା। ଆଉ ଇଟା ଇ ଶାଗଟା ଟିକେ କିନି ଘେଙ୍ଗଲାସି। ଦେଖୁନ୍, ଗ୍ରୀନ୍ କଲର୍। ଦେଖୁନ୍, ପୁରା ଚକେଲ କିନି ରେଡ଼ି ହେଇଗଲା, ଫାନ୍ଦି ଶାଗର ଚକେଲ। ଆଉ ଚଟନି, ତରକାରୀ, ଯେନ୍ଥିରେ ବି ଆପଣମାନେ ଖାଇ ପାରବେ, ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ସାଧା ବି ଖାଇ ପାରବେ, ବହୁତ ସଫ୍ଟ ଅଛି।